ହାଇ ଫ୍ରେଣ୍ଡ, ପୂର୍ବତନ କ୍ରିକେଟର ଆଉ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାକୁ କେବଳ ଟି20ରେ ଖେଳିବା ଦରକାର, ଟେଷ୍ଟ ଆଉ ୱାନ୍ ଡେ ଏବେ ଖେଳିବା ଦରକାର ନାହିଁ। କାରଣ ଆଗକୁ ହେବାକୁ ଯାଉଛି ଟି20 ୱାର୍ଲଡ଼ କପ୍। ଏହି ୱାର୍ଲଡ଼ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ୱାର୍ଲଡ଼ର ବେଷ୍ଟ ଅଲରାଉଣ୍ଡର ଭାବେ ସମସ୍ତେ ଜାଣିଛନ୍ତି। ଆଉ ଯଦି ହାର୍ଦ୍ଦିକ ପାଣ୍ଡ୍ୟା କୌଣସି କାରଣରୁ ଇଞ୍ଜର୍ଡ଼ ହେଇଯାଆନ୍ତି, ତାହେଲେ ଅନ୍ୟ ଦେଶମାନଙ୍କ ପାଇଁ ବହୁତ ଫାଇଦା ହେବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଅନ୍ୟ ଦେଶମାନେ ଥରି ଉଠୁଛନ୍ତି, କାରଣ ଗୁଜୁରାଟ ଟାଇଟନର କ୍ୟାପ୍ଟେନ୍ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜବରଦସ୍ତ ବ୍ୟାଟିଂ ସହିତ ଜବରଦସ୍ତ ବୋଲିଂ ବି ଦେଖିବାକୁ ମିଳିଥିଲା। ଟି20ରେ ହାର୍ଦ୍ଦିକ ପାଣ୍ଡ୍ୟା 2 ଓଭର, 3 ଓଭର, 4 ଓଭର ପର୍ଯ୍ୟନ୍ତ ବୋଲିଂ କରିପାରିବେ। ହେଲେ ଟେଷ୍ଟ ଆଉ ୱାନ୍ଡେରେ ଅଧିକ ଓଭର ବୋଲିଂ କରିବାରୁ ତାଙ୍କ ସୋଲ୍ଡରରେ ପୁଣି ଆଘାତ ଆସିପାରେ। ସେଥିପାଇଁ ସେ ପୁଣି ଇଞ୍ଜର୍ଡ଼ ହେଇକି ବସିପାରନ୍ତି ଆଉ ମ୍ୟାଚ୍ରୁ ପୁରା ବିରତି ନେଇପାରନ୍ତି। ସେଥିପାଇଁ ଟି20ରେ କେବଳ ହାର୍ଦ୍ଦିକ ପାଣ୍ଡ୍ୟାକୁ ମୌକା ଦିଆଯିବା କଥା, କାରଣ ଟି20ରେ କେବଳ 3 ଓଭର, 4 ଓଭର ହିଁ ବୋଲିଂ ବୋଲର କରିପାରନ୍ତି, ତାଠାରୁ ଅଧିକ କରିପାରିବେନି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଏତେ ବି ଇଞ୍ଜର୍ଡ଼ ନାହାନ୍ତି ଯେ 3 ଓଭର, 4 ଓଭର କରିପାରିବେନି। ସେ ଷ୍ଟ୍ରଙ୍ଗ ଅଛନ୍ତି ଆଉ 3 ଓଭର, 4 ଓଭର ଆରାମସେ କରିପାରିବେ। ଆଉ ତା ସହିତ ଟପ୍ ଅର୍ଡ଼ରରେ ବ୍ୟାଟିଂ କରିପାରିବେ, ଜଣେ ଭଲ ଫିନିସର ରୋଲ୍ ବି ସେ ନିଭେଇ ପାରିବେ। ବୋଲିଂ ବ୍ୟାଟିଂରେ ସେ ଦୁଇ ଜଣଙ୍କ କାମ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାକୁ ଟ୍ରମ୍ପ କାର୍ଡ଼ ଭାବେ ନିଆଯିବା କଥା, ଟିମ୍ ଇଣ୍ଡିଆର ବେଷ୍ଟ ଖେଳାଳି ଭାବେ। ହାର୍ଦ୍ଦିକ ପାଣ୍ଡ୍ୟାକୁ ଏବେ ରେଷ୍ଟ ଦିଆଯିବା କଥା। ଟି20 ୱାର୍ଲଡ଼ କପ୍ ପାଇଁ ତାଙ୍କୁ ଟେଷ୍ଟ ଆଉ ୱାନ୍ଡେରେ ବିରତି ଦିଆଯିବା କଥା। କେବଳ ଟି20ରେ ଲଗାତାର ଭାବେ ମୌକା ତାଙ୍କୁ ଦିଆଯିବା କଥା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ।